ମାନବିକତା ଠାରୁ ଉର୍ଦ୍ଧ୍ୱରେ ଏହି ଦୁନିଆରେ କିଛି ବି ନାହିଁ। ଏଥିପାଇଁ ଆମେ ପୁଣି ନେଇ ଆସିଛୁ କ୍ୟାମେରାରେ ରେକର୍ଡ଼ ହୋଇଯାଇଥିବା ମାନବିକତାର କିଛି ଶାନଦାର ଭିଡ଼ିଓକୁ। ବିଶ୍ୱାସ କରନ୍ତୁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣଙ୍କ ଆଖିରେ ଖୁସିରେ ଲୁହ ଆସିଯିବ। ଏଥିପାଇଁ ଭିଡ଼ିଓର ଗୋଟିଏ ସେକେଣ୍ଡ ବି ମିସ୍ କରନ୍ତୁ ନାହିଁ। କିନ୍ତୁ ତା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ମନେ ଥିବ ଯେ ଏହାର ପୂର୍ବ ପାର୍ଟରେ ଆମେ ଆପଣଙ୍କୁ ଏକ ଏମିତି ଭିଡ଼ିଓ ଦେଖାଇଥିଲୁ, ଯେଉଁଠି କିଛି ପୋଲିସ କର୍ମୀ ଗୋଟିଏ ସାପକୁ ପାଣି ପିଆଉଥିଲେ। ସେହି ପୋଲିସମାନେ ତ ବୋତଲରେ ପାଣି ପିଆଉଥିଲେ, କିନ୍ତୁ ଏହି ମହାଶୟ ଜଣକ ସବୁ ରେକର୍ଡ଼ ଭାଙ୍ଗିଦେଲେ ଯେତେବେଳେ ସେ ସାପକୁ ନିଜ ହାତରେ ପାଣି ପିଆଇଲେ। ଏହି ସାପକୁ ତ ଟିକେ ଦେଖନ୍ତୁ, କେମିତି ସେ ଆନନ୍ଦରେ ଲୋକର ହାତରୁ ପାଣି ପିଇ ଚାଲିଛି। ଏମିତି ସୁନ୍ଦର ଦୃଶ୍ୟ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ସାଧାରଣତଃ ଆମେ ପୋଲିସ ବାଲାଙ୍କ ବିଷୟରେ ଶୁଣୁ ଯେ ସେମାନେ ବହୁତ ଷ୍ଟ୍ରିକ୍ଟ ଏବଂ କଠୋର ସ୍ୱଭାବର ହେଇଥାନ୍ତି। ପ୍ରକୃତରେ ସେମାନେ ସେମିତି ସତରେ ଅଟନ୍ତି ନା ନାହିଁ, ଏ କଥା ତ ମୁଁ ଜାଣିନି। କିନ୍ତୁ ଚାଇନାର ଏହି ପୋଲିସ କର୍ମୀଟି ନିଜର ପରୋପକାରିତା ପାଇଁ ପୁରା ଦୁନିଆର ହୃଦୟ ଜିତି ନେଲା। ଯେତେବେଳେ ଗୋଟିଏ ବୁଢ଼ା ଲୋକ ଜେବ୍ରା କ୍ରସିଂରେ ଧୀରେ ଧୀରେ ରାସ୍ତା ପାରି ହେଉଥିଲା, ତ ଏହି ଟ୍ରାଫିକ୍ ପୋଲିସଟି ବୁଢ଼ା ଲୋକଟିକୁ ନିଜ ପିଠିରେ କାନ୍ଧେଇ ରୋଡ଼ କ୍ରସ୍ କରେଇ ନେଲା। ମାନବିକତାର ଏହି ଶାନଦାର ନମୁନା ପାଇଁ ଯେତେ ତାରିଫ କଲେ ବି ତାହା କମ୍ ପଡ଼ିଯିବ। ଆପଣ ଚିତାବାଘ ତ ନିଶ୍ଚୟ ଦେଖିଥିବେ। ଯଦି ସତରେ ନ ଦେଖିଥିବେ ତ ଟିଭିରେ ତ ନିଶ୍ଚୟ ଦେଖିଥିବେ। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଯେ କ'ଣ ଆପଣ ଏମିତି ଚିତାବାଘକୁ ଅସୁବିଧାରେ ପଡ଼ିଥିବା ସମୟରେ ସାହାଯ୍ୟ କରିପାରିବେ? ନର୍ମାଲି 100ରୁ 99 ଜଣ ଏହି କାମକୁ କରିବା ପୂର୍ବରୁ ହିଁ ପଛକୁ ହଟିଯିବେ, କାରଣ ଏହି ଜୀବ ଏତେ ଖତରନାକ ଅଟେ ଯେ ଏହାକୁ ସାହାଯ୍ୟ କରିବା ବିଷୟରେ ସ୍ୱପ୍ନରେ ବି ଭାବି ହେବନି। କିନ୍ତୁ 17 ନଭେମ୍ବର 2019ରେ ମହାରାଷ୍ଟ୍ରର ଫରେଷ୍ଟ ଡିପାର୍ଟମେଣ୍ଟକୁ ସୂଚନା ମିଳିଲା ଯେ ଏକ ଚିତାବାଘ କୂଅରେ ଖସି ପଡ଼ିଛି। ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚେ ଏବଂ ଚିତାବାଘକୁ ବାହାର କରିବା କାମ ଆରମ୍ଭ କରିଦିଏ। ବାହାର କରିବା ପାଇଁ କୌଣସି ଦରକାରୀ ଜିନିଷ ନଥିଲେ ମଧ୍ୟ ଏମାନେ ଗୋଟିଏ ପୁରୁଣା ଖଟ ଦ୍ୱାରା ଚିତାବାଘକୁ ଉଦ୍ଧାର କରି ନିଅନ୍ତି। ନିଜ ଜୀବନକୁ ବାଜି ଲଗେଇ ଅନ୍ୟମାନଙ୍କ ଜୀବନ ବଞ୍ଚେଇବା, ଏଇ ତ ମାନବିକତା ଅଟେ। ଏହି ଭିଡ଼ିଓ ଆପଣଙ୍କ ଆଖିରେ ଖୁସିର ଲୁହ ଆଣିପାରେ। ଗୋଟିଏ ମହିଳା ନିଜ ପିଲାଙ୍କ ସହିତ ସୁନା ଦୋକାନରେ ପହଞ୍ଚେ ନିଜ ମୁଦିକୁ ବିକ୍ରି କରିବା ପାଇଁ। ଦୋକାନୀ ଯେତେବେଳେ ବିକ୍ରିର କାରଣ ପଚାରେ, ତ ମହିଳା ଜଣକ କୁହେ ଯେ ତାକୁ ଅର୍ଜେଣ୍ଟ ପଇସା ଦରକାର ଅଛି ଏବଂ ବର୍ତ୍ତମାନ ତା ପାଖରେ ନିଜ ମା ଦେଇଥିବା ଏହି ମୁଦି ଛଡ଼ା ଆଉ କିଛି ନାହିଁ। ଏତିକି କଥା ଶୁଣିଲା ପରେ ଦୋକାନୀ ଜଣକ ପଇସା ବାହାର କରେ ଏବଂ ମହିଳାକୁ ଦେଇଦିଏ ଏବଂ ତା ସହିତ ମୁଦିକୁ ମଧ୍ୟ ଫେରାଇ ଦିଏ। ଆଗରୁ ନ ଚିହ୍ନି ଅଚାନକ ଏତେ ପଇସା ଦେଇ ସାହାଯ୍ୟ କରିବା ମହିଳା ଜଣକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା। ଆପଣ ଏହି ଦୋକାନୀ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯେତେବେଳେ ଆମେ କାହାକୁ ସାହାଯ୍ୟ କରିବା ପାଇଁ ବାହାରେ, ତ ଅଚାନକ ଆମ ଶରୀରରେ ସାହସ ଚାଲିଆସେ। କୌଣସି ଗାଁରେ ଏହି ହାତୀଟି ଏଠାରେ ଖସି ପଡ଼େ ଏବଂ ଆଉ ବାହାରିପାରେ ନାହିଁ। ଗ୍ରାମବାସୀମାନେ ଏହି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହାତୀଟି ନିଜ ଜୀବନକୁ ବଞ୍ଚେଇ ରଖିବା ପାଇଁ ବହୁତ ଚେଷ୍ଟା କରୁଥାଏ। ଗ୍ରାମବାସୀମାନେ ଆଉ ଡେରି ନକରି ଧୀରେ ଧୀରେ ନିଜ ପ୍ରୟାସ ଦ୍ୱାରା ତାକୁ ବାହାର କରିବାରେ ସକ୍ଷମ ହେଲେ। ଲୋକମାନଙ୍କର ସାହାଯ୍ୟ ଯୋଗୁଁ ଶେଷରେ ଏହି ହାତୀଟି ନିଜ ଜୀବନକୁ ଫେରି ପାଇଲା। ଫ୍ରେଣ୍ଡସ୍, ମାନବିକତା ଦୁନିଆର ସବୁଠାରୁ ବଡ଼ କାମ ଅଟେ ଏବଂ ଆପଣ ବି ଏମିତି ଅନ୍ୟମାନଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଯଦି ଏହି ଭିଡ଼ିଓରେ ଯଥାଶୀଘ୍ର 20,000 ଲାଇକ୍ସ ଆସେ, ତ ଆମେ ଏହାର ପାର୍ଟ 4 ଜଲ୍ଦି ନେଇ ଆସିବୁ। ଏଥିପାଇଁ ଭିଡ଼ିଓର କମେଣ୍ଟରେ ପାର୍ଟ 4 ମଧ୍ୟ ଲେଖିଦିଅନ୍ତୁ। ଜରୁରୀ ସୂଚନା, 2021 ଓଡ଼ିଆ କ୍ୟାଲେଣ୍ଡର ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଜଲ୍ଦି ଇନଷ୍ଟଲ୍ କରି ନିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।